ଆକ୍ଚୁଆଲି ଓଏସ୍ରେ ଆପଣଙ୍କର କମ୍ପିଟିସନ୍ ଯେଉଁଟା ରହୁଛି, 1000 ଭିତରେ ହିଁ ରହୁଛି। କାହିଁକି କହୁଛି, ଆପଣମାନେ ଆଗକୁ ସବୁ ଜିନିଷ ଜାଣିପାରିବେ। ଆପଣ ଟାଇଟେଲରୁ ଦେଖିପାରୁଥିବେ, ପ୍ରକୃତରେ ଓଏସ୍ରେ କମ୍ପିଟିସନ୍ 1000, ଏଇଟା ଆକ୍ଚୁଆଲି ଫ୍ୟାକ୍ଟ। କାହିଁକି ଦେଖିବା। କିଛି ବି ଡାଉଟ୍ ରହୁଛି, ଏଠି ଆପଣଙ୍କ ଟେଲିଗ୍ରାମ ଚ୍ୟାନେଲରୁ ଆପଣଙ୍କୁ QR code ଦେଇ ଦିଆଯାଇଛି, ଆପଣ ସେଠି ସ୍କାନ୍ କରିକି ଆପଣ ଜଏନ୍ ହେଇପାରିବେ। ଓକେ, ଦେଖନ୍ତୁ, ଏଇଟା ଥିଲା 2022ର ଡାଟା। ଓକେ, ଏଠି ଦେଖିପାରୁଥିବେ ନମ୍ବର ଅଫ୍ ଭ୍ୟାକେନ୍ସି ଫାର୍ଷ୍ଟ ଥିଲା 683। ନମ୍ବର ଅଫ୍ ଭ୍ୟାକେନ୍ସି ହେଲା 683। Number of application receive 93,048, 93,048। ଏଟାକୁ ଦେଖିକି ଡରନ୍ତୁନି, କାହିଁକି ନା ନମ୍ବର ଅଫ୍ ଏପିୟର କ୍ୟାଣ୍ଡିଡେଟ୍ ଦେଖନ୍ତୁ 40,586, 40,586, ମାନେ କ'ଣ ବିଲୋ 50%। ବୁଝିପାରିଲେ? ମାନେ ଏଇଟାକୁ ନେଇକି ଡରିବାର ନାହିଁ। ଦେଖିପାରୁଥିବେ କି ମାନେ 50%ରୁ ବି କମ୍ ଅଛି, ମାନେ 40,000, ସେଇଟା 93,000 ହେଲା। ଏଇଠୁ ବି ଯଦି ଦେଖିବେ ତ ଆପଣଙ୍କର qualified in preliminary examination 8220, around 12 times ନିଆ ହୁଏ, ବଟ୍ କେଉଁ କେଉଁ ମନ୍ଥରେ ଆପଣଙ୍କର କେଉଁ କେଉଁ ଇୟର୍ରେ ଆପଣଙ୍କର 15 ଟାଇମ୍ସ ମଧ୍ୟ ନିଆ ହେଉଛି। ଓକେ, ସେଇଟା ଆପଣଙ୍କର ଯେତେବେଳେ ଆପଣ ମାନେ ଆପଣଙ୍କର ରେଜଲ୍ଟ ଆସୁଛି, ସେଇଠି ଆପଣଙ୍କର ମେନସନ୍ ହେଇଥାଏ କି କେତେ ଟାଇମ୍ସରେ ଆଉ କେତେ ଜଣ ସିଲେକ୍ଟ, ସେସବୁ ଜିନିଷ ମେନସନ୍ ହେଇଥାଏ। ବୁଝିପାରିଲେ? ଏଇ ଯେଉଁ 40,000 ରୁ ବି ଏଇ ଯେଉଁ 8,000 ଯେଉଁମାନେ ବି ପ୍ରିଲିମ୍ କ୍ଲିୟର କରିଛନ୍ତି, ସେଠି ବି ମ୍ୟାକ୍ସିମମ୍ ପିଲା ଥାଆନ୍ତି OSSC, OSSSC, ଯେଉଁମାନେ ୱାନ୍ ଡେ ଏକ୍ଜାମ୍ ପାଇଁ ପ୍ରିପେୟାର ହେଉଛନ୍ତି ସେମାନେ ବହୁତ ଥାଆନ୍ତି। କାହିଁକିନା ପ୍ରିଲିମ୍ସ ଟାଇପ୍ ସେଇ ଟାଇପ୍ର କୋଶ୍ଚିନ୍ ଆସୁଛି ଯେଉଁଥିରେ ସେମାନଙ୍କୁ ବହୁତ ଇଜି ହେଉଛି ସେଇଗୁଡ଼ାକୁ କ୍ଲିୟର କରିବା ପାଇଁ। ବଟ୍ ତାଙ୍କର ପ୍ରୋବ୍ଲେମ୍ କେଉଁଠି ରହୁଛି, ସେମାନେ ମେନ୍ସରେ କ୍ଲିୟର କରିପାରୁନାହାନ୍ତି। ମେନ୍ସରେ କେମିତି ଲେଖିବେ, କ'ଣ ଷ୍ଟ୍ରକ୍ଚର ହେବ, ସେଗୁଡ଼ା ଜଣା ନାହିଁ। ବୁଝିପାରିଲେ? ତ ଏ ବର୍ଷ ହାଏଷ୍ଟ ପୋଷ୍ଟ ଥିଲା ଏଇଟା ଆପଣଙ୍କର 683, ଯେଉଁଥିରେ ଆପଣଙ୍କର 3281 ଜଣ ମେନ୍ସ କ୍ୱାଲିଫାଏ କରିଥିଲେ। ଇଣ୍ଟରଭ୍ୟୁ ପାଇଁ ଯାଇଥିଲେ 1363 ଜଣ। ଟୋଟାଲ୍ ଆପଣଙ୍କର 683 ପୋଷ୍ଟଟା ରିକମେଣ୍ଡ କରାଯାଇଥିଲା। ଓକେ, ଏଇଟା ଥିଲା ଆପଣଙ୍କର 2022ର ଡାଟା। ଏଠି ଦେଖିପାରୁଥିବେ ସବୁ ଜିନିଷ ମେନସନ୍ ଅଛି, ମେଲ୍ ଆଉ ଫିମେଲ୍ର ରେସିଓ ମଧ୍ୟ ଏଠି ଆପଣଙ୍କୁ ପ୍ରପର୍ ୱେରେ ମେନସନ୍ ଅଛି। କ୍ଲିୟର ଦେଖାଯାଉଛି ତ? ଓକେ, ଦେଖନ୍ତୁ, ଏଇଟା ଥିଲା 2021ରେ ପୋଷ୍ଟ ଥିଲା 433, ଆପ୍ଲିକାଣ୍ଟ ଥିଲେ ଦେଖନ୍ତୁ 58,000, 58,241। ଏକ୍ଜାମ୍ ଦେଇଥିଲେ ଦେଖନ୍ତୁ 29,295। Qualified in preliminary 5,090 296। ମେନ୍ସରେ ଆପଣଙ୍କର ଦେଖନ୍ତୁ 4430, ସରି, ଏପିୟର୍ଡ ଇନ୍ ମେନ୍ସ। ଏଠି ଦେଖନ୍ତୁ, ଏଇଠି ବି ଦେଖନ୍ତୁ, ପ୍ରି କ୍ଲିୟର କରିକି ଆପଣଙ୍କର ମେନ୍ସରେ ମଧ୍ୟ ବି ଯାଉନାହାନ୍ତି ପିଲା। ନେକ୍ସଟ ରହିଲା କ୍ୱାଲିଫାଇଡ୍ ଇନ୍ ମେନ୍ସ ଦେଖନ୍ତୁ 3621। ଇଣ୍ଟରଭ୍ୟୁ ଦେଖନ୍ତୁ ଆପଣଙ୍କର 6860। ତ ଆପଣ ମାନିକି ଚାଲନ୍ତୁ, ଫାର୍ଷ୍ଟ ହେଉଛି 12 ଟାଇମ୍ସ ନିଆହେଉଛି ପ୍ରିଲିମ୍ କ୍ୱାଲିଫାଏ, ନେକ୍ସଟ ହେଉଛି 3 ଟାଇମ୍ସ ନିଆହେବ ମେନ୍ସ, ମାନେ ଯେତେ ପୋଷ୍ଟ ରହୁଛି, ବୁଝିପାରିଲେ? ଯେମିତିକି ଏକ୍ସ ପୋଷ୍ଟ ରହିଲା, 3x ରହିବ, 12 ଟାଇମ୍ସ 12x ରହିବ। ଏଇଟା ଥିଲା 2021ରେ। ମାନେ ଦେଖନ୍ତୁ, ନମ୍ବର ଅଫ୍ ଆପ୍ଲିକାଣ୍ଟ ଆଉ ଆପ୍ଲିକେସନ୍ ଏକ୍ଜାମ୍ ଦେବା ଭିତରେ ହିଁ କେତେ ଡିଫରେନ୍ସ ଆସିଯାଉଛି, ବୁଝିପାରିଲେ? ସେଭଳିଆ ଏଇଟା ଆପଣଙ୍କ ଡାଟା ରହିଲା ଆପଣଙ୍କ ଗ୍ରାଫିକାଲ ହିସାବରେ, ନମ୍ବର ଅଫ୍ ଆପ୍ଲିକାଣ୍ଟ କେତେ କ'ଣ ମେଲ୍ ଫିମେଲ୍ ରେସିଓକୁ ନେଇକି ଅଛି। ଏଇଟା ଥିଲା 2020ର, ଦେଖନ୍ତୁ 329 ପୋଷ୍ଟ ଅଛି, ଆପ୍ଲିକେସନ୍ ଦେଖନ୍ତୁ 71,485।
ପ୍ରିଲିମିନାରୀରେ ଏପିୟର୍ଡ ହୋଇଥିଲେ ଆପଣଙ୍କର 36,292, ମାନେ ବିଲୋ 50%ରୁ ବି ମଧ୍ୟ ଆଉ କମ୍ କହିପାରିବେ। ଓକେ, ନେକ୍ସଟ ରହିଲା ମେନ୍ସରେ ଏପିୟର୍ଡ ହେଇଥିଲେ ଦେଖନ୍ତୁ 4000 ସିଲେକ୍ସନ୍ ହେଇଥିଲେ 407754, ବଟ୍ ମେନ୍ସରେ ଏପିୟର୍ଡ କରିଥିଲେ ଦେଖନ୍ତୁ 3848। ମାନେ ପିଲା ସେମିତିରେ ହିଁ ମାନେ ଏକ୍ଜାମ୍ ଦେଉନାହାନ୍ତି। ଫାର୍ଷ୍ଟ ଜିନିଷ, ଏ ଏକ୍ଜାମ୍କୁ ନେଇକି ବହୁତ ଫୋବିଆ ରହୁଛି। ସେକେଣ୍ଡ ଜିନିଷ ରହିଲା ଆପଣଙ୍କର, ମୁଁ ଯେଉଁଟା କହୁଥିଲି ଏବେ, OSSC OSSSC ପାଇଁ ପ୍ରିପେୟାର ହେଉଛନ୍ତି, କିନ୍ତୁ ଏଠି ଆଟେମ୍ପ୍ଟ ଦେଇ ଦେଉଛନ୍ତି। ତାପରେ ଏଇ ଟାଇମ୍ରେ କ'ଣ ଥିଲା, ଫ୍ରି ଥିଲା ଯେହେତୁ ସମସ୍ତେ ଦେଇ ଦେଉଥିଲେ, ବୁଝିପାରିଲେ? ତାପରେ ଇଣ୍ଟରଭ୍ୟୁରେ ଆପଣଙ୍କର 770 ଏବଂ ରିକମେଣ୍ଡେସନ୍ ଆପଣଙ୍କର 392। ସେଭଳିଆ ଦେଖିପାରୁଥିବେ। ଏଇଟା ବି ମଧ୍ୟ ରହିଲା ଆପଣଙ୍କର ଗ୍ରାଫିକାଲ ହିସାବରେ। ଏଇଟା ରହୁଛି 2019ର। 2019 ହିସାବରେ ଦେଖନ୍ତୁ, ଏଠି ରହୁଛି 47,719, ଏପିୟର୍ଡ ହେଇଥିଲେ ଦେଖନ୍ତୁ 25,780। ମାନେ ଏଇଠୁ ଦେଖନ୍ତୁ, ଏସବୁ ଜିନିଷ ମୁଁ ଦେଖିବାର ରିଜନ୍ ଏଇଆ କି, ଜଷ୍ଟ ୱାନ୍ ସେକେଣ୍ଡ, ମୁଁ ଓକେ, ଦେଖନ୍ତୁ, ଏସବୁ ଜିନିଷ ଦେଖିବା ରିଜନ୍ ଏଇଆ କି ଆପଣଙ୍କର ଯେଉଁ ଆକ୍ଚୁଆଲ୍ କମ୍ପିଟିସନ୍ ରହୁଛି, ଆପଣମାନେ ଦେଖିପାରୁଥିବେ କି ଠିକ୍ ଅଛି, ଯଦି ପୋଷ୍ଟ ଯଦି ସପୋଜ୍ ଆପଣଙ୍କର ଭାବି ନିଅନ୍ତୁ 500 ରହିଲା, ପୋଷ୍ଟ ଯଦି 500 ରହିଲା, ତାର ଆରାଉଣ୍ଡ 2-4 ଟାଇମ୍ସ ଆକ୍ଚୁଆଲ୍ ଯେଉଁ ପିଲା ରହୁଛନ୍ତି ଭଲସେ, ଯେଉଁମାନେ ମାନେ ଦିନ ରାତି ପଢ଼ୁଛନ୍ତି ଓନ୍ଲି OAS ପାଇଁ, ମାନେ OCS ପାଇଁ, ଓନ୍ଲି OAS ପାଇଁ ଆରାଉଣ୍ଡ 2000 ଭିତରେ, ତାଠୁ ଅଧିକା କିଏ ହିଁ ନାହାନ୍ତି ଏଠି। ତାଠୁ ଗୋଟେ ପିଲା ବି ଅଧିକା ହେବେନି, ବରଂ କମ୍ ହେବେ ତାଠୁ ଅଧିକା ପିଲା ହେବେନି। କାହିଁକି? ଫାର୍ଷ୍ଟ ଜିନିଷ ରହୁଛି କନସିଷ୍ଟେନ୍ସି। ଏ ଯେଉଁ କନସିଷ୍ଟେନ୍ସି ରହୁଛି, ଏଇ କନସିଷ୍ଟେନ୍ସିରେ ସମସ୍ତେ ଫେଲ୍ ମାରିଛନ୍ତି। ଯେମିତିକି ଯଦି ଯେଉଁ ପିଲା ଅଲରେଡ଼ି ପଢ଼ାପଢ଼ି କରିଛନ୍ତି 6 ଆୱାର 6 ମନ୍ଥ ପାଇଁ, ଆଉ ଯେଉଁମାନେ ନୂଆ ଷ୍ଟାର୍ଟ କରିଛନ୍ତି 6 ଆୱାର ହୋଲ୍ 1 ଇୟର୍ ପାଇଁ, ଏଇ ଯେଉଁ କନସିଷ୍ଟେନ୍ସିରେ ସମସ୍ତେ ଫେଲ୍ ମାରିଛନ୍ତି, ଫାର୍ଷ୍ଟ ଜିନିଷ। ସେକେଣ୍ଡ ଜିନିଷ ହେଲା, ପିଲା ତରୁଣ ଗୋୟଲ ପଢ଼ୁଛନ୍ତି, ମାନେ OSSC OSSSC ଭାବି ନିଅନ୍ତୁ, ୱାନ୍ ଡେ ଏକ୍ଜାମ୍ ଗୁଡ଼ା ତରୁଣ ଗୋୟଲ ଯଦି ଆପଣ ପଢ଼ୁଛନ୍ତି, ନୋ ଡାଉଟ୍ ଆପଣଙ୍କର ପ୍ରିଲିମ୍ କ୍ଲିୟର ହେଇଯିବ, ଠିକ୍ ଅଛି, ବଟ୍ ଆପଣ ମେନ୍ସରେ ଧରା ପଡ଼ିବେ, ମାନେ ସେଇଟା ସଫିସିଏଣ୍ଟ ନୁହଁ ଆପଣଙ୍କର ମେନ୍ସ ଏକ୍ଜାମ୍ ପାଇଁ। ଥାର୍ଡ଼ ଗଲା ଆପଣଙ୍କର ଡିଷ୍ଟ୍ରାକ୍ସନ୍। ପିଲା ବହୁତ ଡିଷ୍ଟ୍ରାକ୍ଟେଡ଼। ଆପଣ ଯଦି ଇନଷ୍ଟାଗ୍ରାମ, ମୋବାଇଲ, ତାପରେ ରିଲ୍ସ, ସବୁ ଏସବୁ ଜିନିଷରେ ହିଁ ଡିଷ୍ଟ୍ରାକ୍ଟ ଅଛନ୍ତି। ଯିଏ ଆପଣ ଯଦି ଭଲସେ ଫୋକସ୍ କରିବେ, ମୁଁ ଏଇଟା ଯେଉଁ କହୁଥିଲି 6 ଆୱାର 6 ମନ୍ଥ ପାଇଁ, ନହେଲେ ଆପଣଙ୍କର 6 ଆୱାର 1 ଇୟର୍ ପାଇଁ, ଯେଉଁମାନେ ପଢ଼ିଛନ୍ତି, ମାନେ ଅଲରେଡ଼ି ପଢ଼ିଛନ୍ତି, ଆଉ ଯେଉଁମାନେ କିଛି ନୂଆ ଷ୍ଟାର୍ଟ କରୁଛନ୍ତି, ଏତିକି ଦେଇଦିଅନ୍ତୁ। ଯଦି ନ ହେବ ଦେନ୍ କହିବେ। ବଟ୍ ଏସବୁ ଜିନିଷରେ ଗୋଟେ ଜିନିଷ ଆଉ ମେନ୍ ଜିନିଷ ରହୁଛି, ସେଇଟା ହେଲା ଗାଇଡ଼ାନ୍ସର। ଯିଏ ବି ପିଲା ଆଜି କ୍ୱାଲିଫାଏ କରୁଛନ୍ତି, ତାଙ୍କ ମେନ୍ ଯେଉଁ ଜିନିଷ ରହୁଛି ଗାଇଡ଼ାନ୍ସ, ପ୍ରପର୍ ଗାଇଡ଼ାନ୍ସ ସେମାନେ ପାଇପାରୁଛନ୍ତି। ଫାର୍ଷ୍ଟ ଜିନିଷ ହେଲା ଆପଣଙ୍କର ଯେକୌଣସି ଟେଷ୍ଟ ଦେବାଟା, ମାନେ ଟେଷ୍ଟ ଦେବା କିମ୍ବା ମାନେ ଡିଫରେଣ୍ଟ ଡିଫରେଣ୍ଟ ସୋର୍ସ ୟୁଜ୍ କରିବା, ସେଗୁଟା ବଡ଼ ଜିନିଷ ନୁହଁ। ଫାର୍ଷ୍ଟ ଗୋଟେ ମାନେ ଆପଣଙ୍କ ଯାହା ବି ସବୁ, ଯେମିତି ପଲିଟି ପାଇଁ ଲକ୍ଷ୍ମୀକାନ୍ତ ପଢ଼ୁଛନ୍ତି, ଦେନ୍ ଲକ୍ଷ୍ମୀକାନ୍ତ ହିଁ ପଢ଼ନ୍ତୁ, ତା ଛଡ଼ା କିଛି ପଢ଼ିବା ଦରକାର ନାହିଁ। ଫାର୍ଷ୍ଟ ତ stick to your source. Second ଜିନିଷ ରହୁଛି ଆପଣଙ୍କର ସିଲାବସ୍। ଥାର୍ଡ଼ ଜିନିଷ ରହୁଛି ପ୍ରିଭିୟସ୍ ଇୟର୍ କୋଶ୍ଚିନ୍।
ଆନାଲାଇଜ୍ କରନ୍ତୁ, କୋଶ୍ଚିନ୍କୁ ଆନାଲାଇଜ୍ କରିବାକୁ ପଡ଼ିବ। ସେ କୋଶ୍ଚିନ୍ଟା ସେ ବର୍ଷ କାହିଁ ଆସିଥିଲା, କିଛି ତ ମାନେ ଏକ୍ଜାମିନର ସେ ମାଇଣ୍ଡ ସେଟ୍ରେ ଭାବିବାକୁ ଟ୍ରାଏ କରନ୍ତୁ, ଇଏ ସେ ବର୍ଷ ସେ କୋଶ୍ଚିନ୍ଟା କାହିଁ ଆସିଲା, କିଛି ତ ତା ରିଲେଟେଡ଼ କିଛି ନ୍ୟୁଜ୍ରେ ଥିବ, ନ୍ୟୁଜ୍କୁ ନେଇକି ଆଉ କିଛି ଥିବ, ବୁଝିପାରିଲେ? ତ ଏସବୁ ଜିନିଷ ରହୁଛି। ତ ସେଇଥିପାଇଁ ଆପଣଙ୍କର ମୁଁ କହୁଥିଲି 1000 ହିଁ ଆପଣଙ୍କର କମ୍ପିଟିସନ୍, ଠିକ୍ ଅଛି। ତାପରେ ଆଉ ଗୋଟେ ଜିନିଷ ଭାବିଦିଅନ୍ତୁ, ଆପଣ କ'ଣ ମାନେ ଆପଣ ତ ମାନେ ଗ୍ରୁପ୍ ବି ପୋଷ୍ଟ ପାଇଁ ପଢ଼ୁନାହାନ୍ତି, ହଁ ନା ନାହିଁ? ଯଦି କ୍ଲିଅର୍ କରିବାର ଅଛି ତ ଗ୍ରୁପ୍ ଏ ହିଁ କ୍ଲିଅର୍ କରିବାର ଅଛି। ତ ଆପଣଙ୍କ ଟାର୍ଗେଟ୍ କ'ଣ ରହିବ? ଟପ୍ 10ରେ ରହିବା, ମାନେ କିମ୍ବା ଯାହା ବି ପୋଷ୍ଟ ହେଉଛି ମିନିମମ୍ ଟପ୍ରେ ହିଁ ରହିବାକୁ ପଡ଼ିବ, ମାନେ ମିନିମମ୍ 2 ଡିଜିଟ୍ ନମ୍ବରରେ ହିଁ ରହିବାକୁ ପଡ଼ିବ। ତ ସେଥିପାଇଁ କ'ଣ ଦରକାର? ଆପଣଙ୍କୁ ପ୍ରପର୍ ମେନ୍ସର ପ୍ରାକ୍ଟିସ୍ ଦରକାର। ପ୍ରିଭିୟସ୍ ଇୟର୍ କୋଶ୍ଚିନ୍ ପାଖରେ ରଖନ୍ତୁ, କାହିଁକି ସେ ବର୍ଷ ସେ କୋଶ୍ଚିନ୍ ଆସିଥିଲା, ଆନାଲାଇଜ୍ କରନ୍ତୁ କି ମାନେ କେଉଁ ସେକ୍ସନ୍, କେଉଁ ସିଲାବସ୍, କେଉଁ ସିଲାବସ୍ର କେଉଁ ସବ୍ ସେକ୍ସନ୍ରୁ କୋଶ୍ଚିନ୍ଟା ଆସିଥିଲା। ଏତିକି ଯଦି ଆନାଲିସିସ୍ କରିଦେବେ, ଦେନ୍ ଆପଣଙ୍କର ଏମିତି କ୍ଲିୟର୍ ହେଇଯିବ। ତାପରେ ଲେଖା ପ୍ରାକ୍ଟିସ୍ ଦରକାର, ଯେଉଁଟାକି କାହାର ନାହିଁ ଏଠି। ବହୁତ କମ୍ ପିଲା ଯେଉଁମାନେ ଆପଣଙ୍କ ରାଇଟିଂ ପ୍ରାକ୍ଟିସ୍ କରୁଛନ୍ତି। ତ ଆପଣଙ୍କ ଯେଉଁ କମ୍ପିଟିସନ୍, ଆକ୍ଚୁଆଲ୍ କମ୍ପିଟିସନ୍ ଯେଉଁଟା ରହୁଛି ଓନ୍ଲି 1000ରେ। ଟିକେ ବି ଆପଣ ଯଦି ଫୋକସ୍ କରିଦେବେ, ଡିଷ୍ଟ୍ରାକ୍ସନ୍ ସବୁ ଆଭଏଡ଼ କରିକି, ଦେନ୍ ଆପଣଙ୍କର କ୍ଲିୟର୍ ହେଇପାରିବ। ଓକେ, କିଛି ବି ଡାଉଟ୍ ରହୁଛି, କିଛି ବି ପ୍ଲାନିଂ କରିବା ପାଇଁ, କିଛି ବି ରିଲେଟେଡ୍ ଟୁ ଆପଣଙ୍କର ପ୍ରିପାରେସନ୍, ଆପଣ ଏଇଟା ରହିଲା ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲ୍, ସ୍କାନ୍ କରିକି ଜଏନ୍ ହେଇପାରିବେ। ଓକେ, ଏଠି ନମ୍ବର ରହିଲା, ଏଠି ଆପଣଙ୍କର ନମ୍ବର ରହିଲା, ଏ ନମ୍ବରରେ ଆପଣ ମେସେଜ୍ କରିନେବେ କିମ୍ବା କଲ୍ କରିପାରିବେ, ଠିକ୍ ଅଛି। ଆଉ ଯଦି କିଛି ପ୍ରପର୍ ୱେରେ ବ୍ୟାଚ୍ର ସହିତ ପ୍ରପର୍ ଗାଇଡ଼ାନ୍ସରେ ଯଦି ଜଏନ୍ କରିବା ପାଇଁ ଚାହୁଁଛନ୍ତି, ଏଇଠି ଆପଣଙ୍କ ନମ୍ବର ରହିଲା 8984183484। Okay, all the best, thank you.